ମୋ ଛୁଆକୁ ଯେତିକି କଲବଲ ମୋ କୋଳ ଶୂନ୍ୟ କରିଦେଲେ, ମୋ କୋଳ ଶୂନ୍ୟ।
ପୁଅ ମୃତ୍ୟୁକୁ 10 ଦିନ ବିତିଲାଣି, ତଥାପି ମା ମନ ସମ୍ଭାଳୁନି। କେତେବେଳେ ମନମାରି ଚଟାଣରେ ନିସ୍ତେଜ ହୋଇ ପଡ଼ିଯାଉଛନ୍ତି ତ ଆଉ କେତେବେଳେ କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ଏପଟେ ବାପା ବି ସବୁ ଦୁଃଖକୁ ଛାତିରେ ଚାପି ରଖି ପୁଅର ଦଶାହ କର୍ମ କରୁଛନ୍ତି। ମଲାବେଳେ ଯେଉଁ ପୁଅ କାନ୍ଧ ଦେଇଥାନ୍ତା, ସବୁ କର୍ମ କରିଥାନ୍ତା, କିନ୍ତୁ ବିଧିର ବିଧାନ ଆଗରେ ଅସହାୟ ଏ ବାପା ଆଜି ସେଇ ପୁଅର କର୍ମ କରୁଛନ୍ତି। ଏ ହେଉଛି ମୃତ ଜିମ୍ ଟ୍ରେନର ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଓଲଟପୁର ମୌଜପୁର ଗାଁର ଦୃଶ୍ୟ। ସମସ୍ତଙ୍କ ଆଖିରେ ଲୁହ। 10 ଦିନ ପରେ ବି କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କିନ୍ତୁ ଏହାରି ଭିତରେ ମୃତ ସୌମ୍ୟଙ୍କ ମା ଯାହା କହିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁଅର ସାଙ୍ଗ ଓମ୍କୁ ସେ କାଠଗଡ଼ାକୁ ଟାଣିଛନ୍ତି। ପୁଅର ହତ୍ୟା ପ୍ରି ପ୍ଲାନ୍ କରି କରାଯାଇଛି। ଘଟଣା ଘଟିବା ଦିନ ସୌମ୍ୟଙ୍କ ସହ ଥିଲେ ତାଙ୍କ ସାଙ୍ଗ ଓମ୍ ପ୍ରକାଶ। ମା କହିଛନ୍ତି, ଏ ଘଟଣାରେ ସାଙ୍ଗ ଓମ୍ର ସମ୍ପୃକ୍ତି ଅଛି। ଘଟଣା ଦିନ ଓମ୍ ନିଜ ମାମୁଁ, ସାଙ୍ଗ, ଭାଇକୁ ଫୋନ୍ କରି ଡାକିଲା, କିନ୍ତୁ ପରିବାର ଲୋକଙ୍କୁ ଜଣାଇଲା ନାହିଁ। ଘଟଣା ସମୟରେ ପୁଅକୁ ମାଡ଼ ହେଲା, କିନ୍ତୁ ତା ଦେହରେ ମାଡ଼ଟେ ବି କେମିତି ବାଜିଲାନି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ମା।
ଓମ୍ ସବୁ ଜାଣିନଥିବ। ଓମ୍ ସେଠି ଠିଆ ହେଇଛି, ସେ ଦି ଭାଇ ଛିଡା ହେଇଥିଲେ, ତା ମାମୁଁ ଛିଡା ହେଇଥିଲା। ସେ ଗୋଟେ ଫୋନ କରିପାରିଥିଲେ ତ ମୋ ଗାଁର ଲୋକ ଯାଇକି ପହଞ୍ଚିଥାନ୍ତେ ନା ନାଇଁ? ଗାଁ ବାଲା ପାଖକୁ କଣ ତାର କାହା ନମ୍ବର ନଥିଲା ଗୋଟେ ଫୋନ କରିଦେବାକୁ? ମୋ ଛୁଆ ସେଇଠି କଲବଲ ହେଇକି ବାଡିଆ ଖାଇକି ମୋ ଛୁଆଟା ମରିଗଲା। ମୁଁ ଚାହୁଁଛି ସତ ସାମ୍ନାକୁ ଆସୁ, ସମସ୍ତିକି ଶୂଳି ଦଣ୍ଡ ହଉ, ସମସ୍ତେ ମରନ୍ତୁ ମୋ ଛୁଆକୁ ଯିଏ ମାରିଛନ୍ତି।
ମୁଁ ଏତିକି ମୋହନ ଚରଣ ମାଝୀଙ୍କ ପାଖରେ ପ୍ରାର୍ଥନା କରୁଛି। କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା, କିନ୍ତୁ CBI କି ତଦନ୍ତ ରୂପେ ତଦନ୍ତ ଭାର ନେବା ପାଇଁ ମୁଁ ଦାବି କରୁଛି। 30ରୁ 40 ପିଲା ସେଥିରେ ଉପସ୍ଥିତ ସେଇ ବାଡ଼ିଆ ବାଡ଼ି କରିଥିଲେ। ତେଣୁ ସେମାନେ ସମସ୍ତଙ୍କୁ ଆରେଷ୍ଟ କରାଯାଇ ତାକୁ ଦଣ୍ଡ ବିଧାନ କରାଯାଉ, ଆଜୀବନ କିମ୍ବା ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ସୌମ୍ୟଙ୍କ ଆଈ ଓ ମାମୁଁ ମଧ୍ୟ ସୌମ୍ୟଙ୍କ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। ଯିଏ ବି ସମ୍ପୃକ୍ତ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଭରସା ପାଉନି, ସିବିଆଇ ତଦନ୍ତ କଲେ ସତ ସାମ୍ନାକୁ ଆସିବ। ଯିଏ ପ୍ରକୃତ ଦୋଷୀ ସେ ଦଣ୍ଡ ପାଇବ ବୋଲି କହିଛନ୍ତି ପରିବାର ଲୋକେ। ସୌମ୍ୟଙ୍କ ବନ୍ଧୁ ଓମ୍ ପ୍ରକାଶଙ୍କୁ ନେଇ ମା ସାଂଘାତିକ ଅଭିଯୋଗ କରିଥିବା ବେଳେ ତାଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୌମ୍ୟଙ୍କୁ ମାଡ଼ ମରାଯିବା ବେଳେ ନିଜ ସମ୍ପର୍କୀୟଙ୍କୁ କଲ୍ କରି ଜଣାଇଥିଲେ ଓମ୍। ହେଲେ ସୌମ୍ୟଙ୍କ ପରିବାରକୁ କାହିଁକି ଜଣାଇଲେନି? ସୌମ୍ୟ ମାଡ଼ ଖାଇ ମରିଗଲେ, ଓମ୍ଙ୍କ ଦେହରେ ଗୋଟେ ମାଡ଼ ବାଜିଲେନି କେମିତି? ସୌମ୍ୟଙ୍କୁ ମାଡ଼ ବେଳେ ପ୍ରତିରୋଧ କରିଥିଲେ ତ ଓମ୍? ଘଟଣାସ୍ଥଳରେ ଘଟିଥିବା ପ୍ରକୃତ କଥାକୁ ଲୁଚାଉ ନାହାନ୍ତି ତ ଓମ୍?
ଆଉ କ'ଣ? ଆଉ ଆମ ପୁଅର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ। ମୋ ପିଲାକୁ ମାରିଦେଲେ, ମାରିଦେଲେ, ମାରିଦେଲେ। ସାଙ୍ଗ ହେଇକିରି ଆଗ ପଛ ଗୋଟେ ଗାଡ଼ିରେ ଗଲେ, ମୋ ପିଲା ମରିଗଲା କୋଉଆଡ଼େ। ମୋ ପିଲାକୁ ଝୁଣି ଜାଣି ମଣିଷ ଖାଇଗଲେ, ମଣିଷ ଖାଇଗଲେ ମୋ ପିଲାକୁ, ମଣିଷ ଖାଇଗଲେ ମୋ ପିଲାକୁ।
ଯେଉଁ ଦୁର୍ଘଟଣା ଘଟିଛି, ସେ ଘଟଣାର ମୂଳ କାରଣ କ'ଣ ଏ ପର୍ଯ୍ୟନ୍ତ ହେଲାଣି ଆମେ ପରିବାରବାସୀ ବା ଗ୍ରାମବାସୀ ବା ସାରା ଓଡ଼ିଶାବାସୀ ବି ଏପର୍ଯ୍ୟନ୍ତ ହେଲାଣି ସେଇ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଦୁର୍ଘଟଣା ଘଟିଛି, ମୋ ଭଣଜାକୁ ମାରି ଦିଆଯାଇଛି। ଏଇ ତଦନ୍ତ ଆହୁରି ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ।
ବାଲିଅନ୍ତା ବର୍ବରତା ତଦନ୍ତ ଏବେ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ତଦନ୍ତ ଉପରେ ପରିବାର ସନ୍ତୁଷ୍ଟ ନୁହନ୍ତି। କମିଶନରେଟ୍ ପୋଲିସ 11 ଜଣ ଓ କ୍ରାଇମବ୍ରାଞ୍ଚ 2 ଜଣଙ୍କୁ ଗିରଫ କରିଛି। କିନ୍ତୁ ହତ୍ୟା ପଛରେ କିଏ, କ'ଣ ପାଇଁ ହତ୍ୟା କରାଗଲା, ସେ ସବୁର ସତ ସିବିଆଇ ତଦନ୍ତ କଲେ ସାମ୍ନାକୁ ଆସିବ ବୋଲି ପରିବାର ଦାବି କରିଛନ୍ତି। ସେପଟେ ସୌମ୍ୟଙ୍କ ମାଙ୍କ ଅଭିଯୋଗ ନେଇ ଓମ୍ଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକ ଅଡ଼ଶପୁର କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ବିନୟ ମିଶ୍ର ଓ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।